ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ସିଏମ୍ଓ ଓଡ଼ିଶାଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ରହିଛି। ତେବେ ଦେଖନ୍ତୁ, ସିଏମ୍ଓ ଓଡ଼ିଶାଙ୍କ ତରଫରୁ ଗୋଟେ ଟ୍ୱିଟ୍ ଆସିଛି। ଟ୍ୱିଟ୍ରେ ଲେଖାଯାଇଛି, ଦେଖନ୍ତୁ, ରାଜ୍ୟରେ ଲୋକମାନଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 36ଟି ନୂଆ ପୋଲିସ ଥାନା ସ୍ଥାପନ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ବିଭିନ୍ନ ଜିଲ୍ଲାରେ ସ୍ଥାପନ ହେବାକୁ ଥିବା ଏହି ଥାନାଗୁଡ଼ିକର ସୁପରିଚାଳନା ପାଇଁ 563ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ତେବେ କ'ଣ ବୁଝିଲେ ନା, 36ଟି ନୂଆ ଥାନାକୁ ଅନୁମୋଦନ ମିଳିଛି ଏବଂ 36ଟି ନୂଆ ଥାନାରେ 563ଟି ନୂଆ ପୋଷ୍ଟ କ୍ରିଏଟ୍ କରାଯାଇଛି। ତେବେ ପ୍ରଥମେ ଆମେ ଦେଖିନେବା, ଏଇ ଯେଉଁ 36ଟି ଥାନା ହେଇଛି, କେଉଁ କେଉଁ ଜିଲ୍ଲାରେ କେତୋଟି ଥାନା ହେଇଛି ତାକୁ ଦେଖିନେବା। ତାପରେ ଏଇ 563 ପୋଷ୍ଟ ଉପରେ ଆଲୋଚନା କରିବା। ତେବେ ଦେଖନ୍ତୁ, ଏଇ ଯେଉଁ 36ଟି ଥାନା ଅନୁମୋଦନ ହେଇଛି ଆମର ଓଡ଼ିଶାରେ, କେଉଁ କେଉଁ ଜିଲ୍ଲାରେ କେତୋଟି ଥାନା ହେଇଛି ତା ଦେଖିନେବା। ତେବେ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ବଗେଡ଼ିଆ ଏବଂ ଗୋପାଳ ପ୍ରସାଦ ଦୁଇଟି ଥାନା ଅନୁମୋଦନ ହେଇଛି। ତାପରେ ଆସିଲା ବାଲେଶ୍ୱର। ବାଲେଶ୍ୱରରେ ଗୋପାଳପୁର, ଅନନ୍ତପୁର। ବରଗଡ଼ରେ ସେମିତି ବରଗଡ଼ ଗ୍ରାମାଞ୍ଚଳ। ତାପରେ ଗଞ୍ଜାମରେ ବେଗୁନିଆପଡ଼ା, କୋଟିନଡ଼ା ଏବଂ ନିମଖଣ୍ଡ। ତାପରେ ବଲାଙ୍ଗୀର ଆସିଲା। ବଲାଙ୍ଗୀର ରହିଲା ଲକ୍ଷ୍ମୀଜୋର ଓ ଆଗଲପୁର। ତାପରେ ଆସିଲା ବୌଦ୍ଧ। ବୌଦ୍ଧ ଦେଖନ୍ତୁ, ଘଣ୍ଟାପଡ଼ା କେବଳ ଗୋଟିଏ ରହିଛି। ତାପରେ ଆସିଲା ଭୁବନେଶ୍ୱର। ଭୁବନେଶ୍ୱରରେ ଦେଖନ୍ତୁ, ମୈତ୍ରୀ ବିହାର, ଖୋର୍ଦ୍ଧାର ନାଚୁଣୀ, ସେଠି ମଧ୍ୟ ଦୁଇଟି ଥାନା ଭୁବନେଶ୍ୱରରେ କରାହେଇଛି। ତାପରେ କଟକ ଗ୍ରାମାଞ୍ଚଳ। କଟକ ଗ୍ରାମାଞ୍ଚଳରେ ତିନୋଟି କରାହେଇଛି, ମାଣିଆବନ୍ଧ, ଜୋଡ଼ୁମୁ ଆଣ୍ଡ ଭଦ୍ରେଶ୍ୱର। ସେହିପରି ଦେବଗଡ଼ରେ ଲାଇମୁରା, ଢେଙ୍କାନାଳରେ ମହାବୀର ରୋଡ଼, ଜଗତସିଂହପୁରରେ କୃଷ୍ଣନନ୍ଦପୁର। ତାପରେ ଯାଜପୁରରେ ଆସିଲା ଅଳକୁଣ୍ଟ, ବ୍ରହ୍ମବରଦା, ତାପରେ ଦଶରଥପୁର। ତାପରେ ଦେଖିବା ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେମିତି ଏୟାରପୋର୍ଟ ପୋଲିସ ଷ୍ଟେସନ ଗୋଟେ କରାଯାଇଛି। ତାପରେ କଳାହାଣ୍ଡି କଲପାଟ ଏବଂ କଲମପୁର ଦୁଇଟି କରାଯାଇଛି। ତାପରେ କେଉଁଝରର ମନୋହରପୁର, ତାପରେ କୋରାପୁଟର ସୁଙ୍ଗି, ମାଲକାନଗିରିର ମାଲକାନଗିରି ସଦର କୋରକୁଣ୍ଡା। ତାପରେ ଆସିଲା ମୟୂରଭଞ୍ଜ। ମୟୂରଭଞ୍ଜ ଦେଖନ୍ତୁ, ମୟୂରଭଞ୍ଜର ଭଞ୍ଜପୁର ଗୋଟିଏ ଥାନା କରାଯାଇଛି। ତାପରେ ନବରଙ୍ଗପୁରର ମଇଦଲପୁର, ତାପରେ ପୁରୀର ଚାରିଛକ, ତାପରେ ରାୟଗଡ଼ାର ରାମନାଗୁଡ଼ା। ତାପରେ ଆସିଲା ଆମର ସମ୍ବଲପୁର। ସମ୍ବଲପୁରରେ ଦେଖନ୍ତୁ, ସମ୍ବଲପୁରରେ ରହିଛି ବରେଇପାଲି। ତାପରେ ସୁବର୍ଣ୍ଣପୁର ରହିଛି ଇଚ୍ଛାପୁର ଥାନା। ତାପରେ କେନ୍ଦ୍ରାପଡ଼ା ଆସିଲା। କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ, କୁଦାନଗରୀ ଏବଂ କୁରୁଆ। ଟୋଟାଲ 36, 36ଟି ଥାନାକୁ ଅନୁମୋଦନ ମିଳିଛି। ଏଇ ଯେଉଁ ସବୁ ନାଁ କହିଲି, ଏଇ ଜିଲ୍ଲାରେ ଏଇସବୁ ଥାନାକୁ ଅନୁମୋଦନ ମିଳିଛି। ନୂଆ ଥାନା 36ଟି ଓଡ଼ିଶାରେ ତିଆରି କରାଯିବ। ତେବେ ଏଇ ଯେଉଁ 36ଟି ଥାନା ନୂଆ ତିଆରି କରାଯିବ, ତା ଦେହରେ ମଧ୍ୟ ଷ୍ଟାଫ୍ ଦରକାର। ସେଥିପାଇଁ 563 ପୋଷ୍ଟକୁ ଅନୁମୋଦନ ମିଳିଛି। 563 ପୋଷ୍ଟ ନୂଆ କ୍ରିଏଟ୍ କରାଯାଇଛି। 563 ପୋଷ୍ଟ ନୂଆ ଆପଏଣ୍ଟମେଣ୍ଟ କରାଯିବ। ତେବେ ବୁଝିପାରିଲେ, ଆମ ଓଡ଼ିଶାରେ ଟୋଟାଲ 36 ଗୋଟି ଥାନା ନୂଆ କରାଯିବା ପାଇଁ ଅନୁମୋଦନ ହୋଇଛି। ସିଏମ୍ ଓଡ଼ିଶାଙ୍କର ଅନୁମୋଦନ ହୋଇସାରିଛି। ତେବେ ସେ ଯେଉଁ ଥାନାରେ ପୋଷ୍ଟିଂ ହେବା ପାଇଁ 563ଟି ପୋଷ୍ଟ ମଧ୍ୟ ନୂଆ କ୍ରିଏଟ୍ କରାଯାଇଛି। ଏ ପୋଷ୍ଟ ମଧ୍ୟରେ ଆମର ଏସ୍ଆଇ ଥିବ, ଏଏସ୍ଆଇ ଥିବ, ଇନ୍ସପେକ୍ଟର ଥିବ ଏବଂ କନଷ୍ଟେବଲ ମଧ୍ୟ ଥିବ। ତେବେ କନଷ୍ଟେବଲ ପୋଷ୍ଟ 563ରୁ ପାଖାପାଖି 350ରୁ 400 ପୋଷ୍ଟ ଥିବ ଆମର କନଷ୍ଟେବଲର। ଆଉ ସବୁ ସବ୍ ଇନ୍ସପେକ୍ଟର, ଏଏସ୍ଆଇ, ଇନ୍ସପେକ୍ଟର ମିଶିକି ଆଉ ସବୁ ପୋଷ୍ଟ ଥିବ। ତେବେ ଏଇ ଯେଉଁ ଆମର ଥାନା କରାଗଲା, ଯେଉଁ 36ଟି ଥାନା, ଏଇଟା ନୂଆ କରାଗଲା ମାନେ କ'ଣ ନା, ସେଠି ଆଗରୁ ଆଉଟପୋଷ୍ଟ କିମ୍ବା ବିଟ୍ ହାଉସ୍ ଥିଲା, ତାକୁ ଅପଗ୍ରେଡେସନ୍ କରାଯାଇକି ଥାନା କରାଗଲା। ନୂଆ କରାଗଲା ମାନେ ନୂଆ ବିଲ୍ଡିଂ ନେଇ କରାଯିବନି। ସେଠି ଅଲରେଡ଼ି ଆଗରୁ ପୋଲିସ ଆଉଟପୋଷ୍ଟ ଅଛି। ସେ ଆଉଟପୋଷ୍ଟକୁ ମାନେ ବଦଳାଇକି ଆମେ ତାକୁ ଥାନା କରାଯାଇଛି। ଏବେ ନୂଆ ପୋଷ୍ଟ ମାନେ ନୂଆ ଥାନା ହେଇଛି ମାନେ ସେ ଆଗରୁ ସେଠି ପୋଲିସ ପୋଷ୍ଟ ଥିଲା, ସେଠି ମଧ୍ୟ ଷ୍ଟାଫ୍ ଆପଏଣ୍ଟମେଣ୍ଟ ହୋଇଥିଲେ, ତାକୁ ଅପଗ୍ରେଡ଼ କରାଯାଇ ଥାନା କରାଯାଇଛି। ସେଥିପାଇଁ ସେଠି ମଧ୍ୟ ଷ୍ଟାଫ୍ ଥିବେ। ସେ ଷ୍ଟାଫ୍କୁ ମିଶାଇ ଏଇ ଯେଉଁ 563 ପୋଷ୍ଟ ରହିଲା, ତାକୁ ମିଶାଇକି, ସେ ଷ୍ଟାଫ୍କୁ ମିଶାଇ ଏଇ ପୋଷ୍ଟକୁ କ୍ରିଏଟ୍ କରାଯାଇଛି। ବୁଝିପାରିଲେ? ଆମର ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି ଜିଲ୍ଲା ପୋଲିସ, ସେଥିରେ ମଧ୍ୟ ଏଇ ଯେଉଁ କନଷ୍ଟେବଳ ଭ୍ୟାକେନ୍ସି ରହିବ, 563ରୁ 350 କିମ୍ବା 400 କନଷ୍ଟେବଳ ପୋଷ୍ଟ ରହିବ। ସେ ପୋଷ୍ଟ ମଧ୍ୟ ସେଥିରେ ମିଶିକି ଭ୍ୟାକେନ୍ସି ଆସିବ। ତେବେ ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।